ମାର ତଣ୍ଟି ଚିପି ପୁଅ ନେଲା ମାର ଜୀବନ। ସାମାନ୍ୟ କଳହ ପାଇଁ ପୁଅ ମାକୁ ହତ୍ୟା କରିବାକୁ ପଛାଇଲା ନାହିଁ। ମାକୁ ମାରିଲା, ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିଲା। ପୁଅ ସାଜିଲା ମାର ହତ୍ୟାକାରୀ। ମାକୁ ନିଜ ହାତରେ ମାରି ଜୀବନ ନେଇଗଲା ପିଚାସ ପୁଅ। ମାକୁ ମାରିବା ପରେ ସୋଶାଲ ମିଡିଆରେ ଫଟୋ ଛାଡ଼ିଲା, ମାକୁ ସରି କହିଲା। ବାପାରେ, ମୋତେ ଛାଡ଼ିଦେ, ମୋ ତଣ୍ଟି ଚିପି ମୋ ଜୀବନ ନେନି। ମୁଁ ତୋତେ ଅନ୍ତ ଫାଡ଼ି ଜନ୍ମ ଦେଇଛି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଦୁନିଆକୁ ଆଣିଛି। ମୋ ମାତୃତ୍ୱର ମୂଲ ମୋତେ ଏମିତି ଫେରାଇ ଦେନି। ତୁ ମୋ ଜୀବନ ନେଇଗଲେ ତୋତେ ଦୁନିଆ ମାର ହତ୍ୟାକାରୀ ସୈତାନ ପୁଅର ଆଖ୍ୟା ଦେବ। ମୁଁ ମରିଯିବି ତୋ ହାତରେ, ଦୁଃଖ ଲାଗିବନି, ହେଲେ ତତେ ଏ ସମାଜ ସୈତାନ କହିବ। ମୋ ଉପରେ ଥାଇ ବି ସହିପାରିବିନି। ଧନରେ, ମୋତେ ମାରିନି, ଛାଡ଼ିଦେ। ଏମିତି କହି ବିକଳ ହେଉଥିଲା ମା। ପୁଅ ତଣ୍ଟି ଚିପି ମାର ଜୀବନ ନେବା ବେଳେ ମା ପୁଅକୁ ନେହୁରା ହେଉଥିଲା। କହୁଥିଲା, ତୁ ମୋତେ ସିନା ଆଜି ଏ ଦୁନିଆରୁ ଆରପାରିକୁ ପଠାଇଦେବୁ, ହେଲେ ତୁ ଯେଉଁ ହାତରେ ମୋ ତଣ୍ଟି ଚିପି ମୋତେ ମାରିବାକୁ ଉଦ୍ୟମ କରୁଛୁ ନା, ସେହି ହାତ ଧରି ମୁଁ ତୋତେ ବାଟ ଚାଲିବା ଶିଖାଇଥିଲି। ମୋ ତଣ୍ଟି ଯାଏଁ ତୋ ହାତ ପାଇବା ଲାଗି ମୁଁ ପ୍ରତି ମୁହୂର୍ତ୍ତରେ ଅନେକ କଷ୍ଟ କରିଥିଲି। ହେଲେ ଜାଣିନଥିଲି ମୁଁ ହିଁ ନିଜ ହାତରେ ଗୋଟେ ରାକ୍ଷସକୁ ପାଳୁଥିଲି। ମୁଁ ଜାଣିନଥିଲି ମୋ ପେଟରେ ଗୋଟେ ରାକ୍ଷସ ବଡ଼ ହେଉଥିଲା ବୋଲି। ତୁ ମୋ ଜୀବନ ନେବୁ। ତୋତେ ଏ ଦୁନିଆକୁ ଆଣିବାକୁ, ଗୋଟେ ପୁଅର ମା ହେବାକୁ ମୁଁ ପ୍ରତିଦିନ ସଞ୍ଜ ସକାଳେ ଭଗବାନଙ୍କୁ ଗୁହାରି ହେଉଥିଲି। ତୁ ଜନ୍ମ ହେବା ପରେ ବି ତୋ ମଙ୍ଗଳ ମନାସି ଗାଁ ଶେଷ ମୁଣ୍ଡ ଠାକୁରାଣୀଙ୍କ ପାଖରେ ସଞ୍ଜ ସଳିତା ଦେଉଥିଲି। ହେଲେ ମୋ ମାତୃତ୍ୱର ମୂଲ୍ୟ ମୃତ୍ୟୁ ବୋଲି ମୁଁ ଜାଣିନଥିଲି। ହଁ ଆଜ୍ଞା, ଅନ୍ତଫାଡ଼ି ମା ଜନ୍ମ ଦେଇଥିବା ପିଚାସ ପୁଅ ମାକୁ ମାରି ହତ୍ୟାକାରୀ ସାଜିଛି। ଗୁଜୁରାଟର ରାଜକୋଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। 21 ବର୍ଷୀୟ ପୁଅ ନିଜ ମାର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାକୁ ହତ୍ୟା କରିବା ପରେ ସେ ଖୋଦ୍ ସୋଶାଲ ମିଡିଆରେ ଫଟୋ ପୋଷ୍ଟ କରି ଏନେଇ ସୂଚନା ଦେଇଛି। ଏ ମାମଲା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ପୋଲିସ ସୂଚନା ମୁତାବକ, 48 ବର୍ଷୀୟ ଜ୍ୟୋତିବେନ ଗୋସାଇଁ ଦୀର୍ଘ ଦିନ ଧରି ମାନସିକ ସ୍ତରରେ ଅସୁସ୍ଥ ଥିଲେ। ଏହି କାରଣରୁ ସେମାନଙ୍କ ଘରେ ପ୍ରତିଦିନ ଝଗଡ଼ା ହେଉଥିଲା। ଏଥିରେ ପୁଅ ବିରକ୍ତ ହୋଇ ନିଜ ମାକୁ ପ୍ରଥମେ ଛୁରୀରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହାପରେ ତାଙ୍କର ଗଳା ଚିପି ହତ୍ୟା କରିଥିଲା। ଏହାପରେ ସେ ଇନଷ୍ଟାଗ୍ରାମରେ ନିଜ ମା ସହିତ ଏକ ଫଟୋ ପୋଷ୍ଟ କରିଥିଲେ। ଆଉ ଏଥିରେ "Sorry mom, I killed you, I miss you, Om Shanti" ବୋଲି ଲେଖିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।